ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଛି। ମୁଁ ସବୁବେଳେ ଗାଧେଇ ପାଧେଇ ରେଡ଼ି ହେଇକି ହିଁ ଭିଡ଼ିଓ କରେ, ବ୍ଲଗ୍ ଷ୍ଟାର୍ଟ କରେ। ତ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଏବେ ଆସିଯାଇଛି। ମାନେ ସବୁ କାମ ସରିଯାଇଛି, ମାନେ ସକାଳର କାମ, ଠାକୁର ପୂଜା, ଖିଆ ପିଆ ସବୁ ଶେଷ। ବାକି ଏବେ ଲଞ୍ଚ ବନା ହେବ। ଲଞ୍ଚ ବନା ହେଇସାରିଲା ପରେ ଆଜି ମାନେ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। ଉଠିଲେ ମାର୍କେଟ ଯିବି, ଯେହେତୁ ସାବିତ୍ରୀ ବ୍ରତ ଅଛି, ତ ଜିନିଷପତ୍ର କିଛି ଆଣିବାର ଅଛି। ମୁଁ କିଛି ଆଣିନାହିଁ। ତ ଘରେ ତ ସବୁ ବର୍ଷ ବାପା କ'ଣ କରନ୍ତି ନା, ପଇସା ଦେଇଦିଅନ୍ତି, କାହିଁକିନା ବାପା କୁହନ୍ତି କି ମୁଁ କ'ଣ ଆଣିବି, ତୁମମାନଙ୍କର ପସନ୍ଦ ହେଉଥିବ ନ ହେଉଥିବ। ତ ସେଥିପାଇଁ ବାପା କ'ଣ କରନ୍ତି ନା, ପଇସା ଦେଇଦିଅନ୍ତି। ତ ବାପା ପଇସା ଦେଇ ଦେଇଛନ୍ତି। ତ ଆଜି ଯିବା, ଜଲ୍ଦି ଜଲ୍ଦି ପଇସାକୁ ଯାଇକି ଉଡ଼େଇ ଦେଇକି ଆସିବା। ତ ଯିବା ମାର୍କେଟ, ଆଜି କ'ଣ କ'ଣ ନେଇକି ଆସିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଯିବି, ଏବେ ରୋଷେଇବାସ କରିବି। ବାକି ଝିଅକୁ ଟିକେ ପାଠ ପାଠ ପଢ଼େଇବି, କାହିଁକିନା ସ୍କୁଲରେ ଏମିତି ହେଉଛି କି ମାନେ ସେମାନେ ଯାହା ବି ହୋମୱାର୍କ ଦେଉଛନ୍ତି, ତ ସେମାନେ ସେଇଟା ଆକୁ ପ୍ରାକ୍ଟିସ୍ କରିକି ସ୍କୁଲକୁ ଭିଡ଼ିଓ କରିବା ପାଇଁ ଦେବା ପାଇଁ ପଡ଼ୁଛି। ତ ମୁଁ କ'ଣ କରୁଛି ନା, ତାକୁ ଟିକେ ପାଠ ପାଠ ପଢ଼େଇକି ଭିଡ଼ିଓ କରିସାରିଲା ପରେ ହିଁ ରୋଷେଇବାସ କରିବା ପାଇଁ ଯିବି, କାହିଁକିନା ମୁଁ ଥରେ ରୋଷେଇରେ ପଶିଗଲେ ଲେଟ୍ ହେଇଯିବ। ତାପରେ ଆଉ ଆସିକି ଇଚ୍ଛା ହେବନି, ତାକୁ ବି ଗରମ ହେଉଥିବ, ଗାଧୁଆ ପାଧୁଆ ଖିଆ, ତ ସେ ଆଉ ସମୟ ହିଁ ହେବନି। ତ ସେଇଥିପାଇଁ ମୁଁ ସକାଳେ ଆଉ ଶୋଇକି ଉଠିଲା ପରେ ଥରେ ଛୁଆମାନଙ୍କର ମୁଡ଼୍ କେତେବେଳେ ଠିକ୍ ହେବ ଠିକ୍ ଠିକଣା ନଥାଏ। ତାପରେ ସନ୍ଧ୍ୟାବେଳେ ମୁଡ଼୍ ଠିକ୍ ହେଲାକୁ ଶୋଇକି ଉଠିଲା, ତା ପାପା ଆସିଯିବେ, ଆସିଲା ପରେ ସେ ଆଉ ଜମା ବି ଶୁଣିବନି, ତ ଜମା ବସିବନି। ସେଇଥିପାଇଁ ମୁଁ ଆଗୁଆ ହିଁ ତାକୁ ପାଠ ପଢ଼େଇ ଦିଏ ଦିନରୁ ବେଳ। ତ ତାକୁ ଟିକେ ପାଠ ପାଠ ପଢ଼େଇବି। ପଢ଼େଇଲା ଭିଡ଼ିଓ ବି ଆପଣଙ୍କୁ ତ ଦେଇଥିଲି, ଆଉ ଥରେ ବି ଦେବି, କିଛି ଅସୁବିଧା ନାହିଁ। ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ, ଦିନ ସାରା ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ଶୋଇଛ କାହିଁକି? ତମ ପୁଅର କ'ଣ ହେଇଛି? ଟିକେ ଫ୍ରେଣ୍ଡ ମାନଙ୍କୁ କହିଦିଅ ନା। ରାଗିଛ କି ଧନ? ରାଗିଛ କି? ଓହୋ, ରାଗି ଯାଇଛି ମୋ ଝିଅ। ଦେଖନ୍ତୁ, ମୁହଁକୁ ଚାପିକି ଶୋଇଛି। Your head, head, ହଁ, hair, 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 ହଁ, ଆଇବ୍ରୋ, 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 ହଁ, nose, nose, mouth, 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 ଆଉ teeth, teeth, tongue, tongue, eye, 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 ear, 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 ହଁ, hand, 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 belly, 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 belly. Apple କୁହ। ଏ ଫର୍ କୁହ ମାମା, A for
Apple.
Apple is a fruit.
Apple is Fruit.
Fruit. Apple is
Apple is
red in color. Red in color.
And in color.
Apple is very sweet.
Very sweet.
I like apple.
I like apple.
I eat apple every day.
I eat apple Every day.
ଏଇ ଯାଉ ତ ଧରିକି ବହୁତ ଦୁଷ୍ଟ ହେଉଛି, ଖାଲି ଲାଗି ପକଉଛି ଏଠି ସେଠି। ନା, ତୁମେ ଲାଗ, ଆଉ ଟିକେ ଲାଗ, ନେଇଯିବେ ତୁମ ଧରିକି ନେଇଯିବେ, ବିକିଦେବେ। ନେଇଯିବେ ନା? ବାପା ଥିଲେ କ'ଣ ହେଲା? ହୁଁ, ଶାଢ଼ୀଟା ଭଲ ଦେଖାଉଛି। ହଉ। ଦେଖନ୍ତୁ, ମୁଁ କାଲି ମାର୍କେଟ ଯାଇକି କ'ଣ କ'ଣ ସବୁ ନେଇ ଆସିଛି। ଦେଖନ୍ତୁ, ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ଆସିଛି। ଗୋଟେ ହେଲା ସାବିତ୍ରୀ ବ୍ରତ ପାଇଁ, ଆଉ ଗୋଟେ ଆମ ଆସୁର ଅନ୍ନପ୍ରାଶନ ଅଛି, ତ ତା ମମି ତରଫରୁ ମିଳିଛି ଏଗୁଡ଼ା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, କେମିତି ଲାଗୁଛି, କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଏଇଟା ଶାଢ଼ୀ। ରୁହ ମାମା, ମାଡ଼ ଦେବି। ଦେଖନ୍ତୁ, ଦୁଇଟା ଆଣିଛି। ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ବେଶୀ, ଆପଣ ନିଶ୍ଚୟ ମୋତେ କହିବେ। ରୁହ ମାମା, ବହୁତ ବହୁତ ମାଡ଼ ହେବ, ବହୁତ ମାଡ଼ ହେବ। ଏବେ ଏଇଠି ବସ, ଏଇଠି ବସ ଧରିକି। ଦେଖନ୍ତୁ, ଏଇଟା ଗୋଟେ ଏପ୍ରନ୍ଟେ ଆଣିଥିଲି। ଆଉ ଏଇଟା ହେଲା ନାଇଟି। ଦେଖନ୍ତୁ, ଦୁଇଟା ନାଇଟି। କ'ଣ ଦେଖନ୍ତୁ, ଦୁଇଟା ନାଇଟି, ଦୁଇଟା ଶାଢ଼ୀ। ଆଉ ଦେଖୁଛି, ଏଇଟା ଦେଖନ୍ତୁ, ହବିଙ୍କର ଏଇଟା ଡ୍ରେସ୍। ସିଏ ଖାଲି ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ। ମୁଁ ଖୋଲି ଦେଉଛି, ଟିକେ ରୁହ, ଟିକେ ରୁହ ମାମା। ଆଉ ଗୋଟେ ଦେଖନ୍ତୁ, ଏଇଟା ଝିଅର ଡ୍ରେସ୍। ଏଇଟା ସବୁ ଆସୁର ଅନ୍ନପ୍ରାଶନରେ ପିନ୍ଧା ହେବ, ତ ସେଇଥିପାଇଁ ତା ମମି ତରଫରୁ ଏଇଟା ମିଳିଛି। ତା ପାପାର, ତାର, ଏମିତି ସବୁ, ମୋର ଏମିତି ସବୁ ମିଳିଛି। ଆଉ ଲାଇନ୍ ପଳେଇଲା ନା? ଦେଖନ୍ତୁ କ'ଣ କେମିତି ଲାଗୁଛି, ଆପଣ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏଇଟା ଦେଖନ୍ତୁ, ମୁଁ ଷ୍ଟେସନାରୀରେ ସବୁ କ'ଣ କ'ଣ ଆଣିଛି। ଏଇଟା ହେଉଛି ଅଳତା। ଅଳତା ତ ଆମର ପୂଜା ହୁଏନି, କିନ୍ତୁ ମୁଁ ଅଳତା ନେଇ ଆସିଛି। ଅଳତା, ଏଇଟା ହେଉଛି ସିନ୍ଦୁର, ଏଇଟା ହେଉଛି ବ୍ରତ, ଆଉ ଗୋଟେ ପୂଜା ସଜ। ହଁ, ଏଇଟା କତୁରୀ, ମାନେ ଯେଉଁଟା ସାବିତ୍ରୀ ବ୍ରତ ପାଇଁ ମେନ୍ ଜିନିଷ ସବୁ। ଆଉ ଏଇଟା ହେଉଛି, ଆ ଭିତରେ ସବୁ ମାନେ ପ୍ୟାକେଟ୍ କରିକି ଦେଇ ଦେଉଛନ୍ତି। ଆ ଭିତରେ ସବୁ ପ୍ରକାର ଅଛି ସାବିତ୍ରୀ ବ୍ରତ ପାଇଁ ଜିନିଷ। ଆଉ ଏଇଟା ହେଉଛି କୁକୁମ ମାର ଗୋଟେ। ଏଇଟା କଳାଟା ହେଉଛି ମୋ ଝିଅର। ଏଇଟା ହେଲା ଟିକଲି ପ୍ୟାକେଟ୍, ଲିପଷ୍ଟିକ୍, ଆଉ ଏଇଟା ହେଉଛି କ୍ଲିପ୍। ଏଇଟା ଦେଖନ୍ତୁ ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ମାନେ ଏଇଟା କାଚ ନୁହଁ। ଏଇଟାକୁ ମାନେ ଯେତେ ରେଗୁଲାର 3-4 ମାସ ପିନ୍ଧିଲେ ବି, ଏ ଚୁଡ଼ି ମୁଁ ଆଗରୁ ବି ଆଣିକି ୟୁଜ୍ କରିଛି, ଏଇଟା ବହୁତ ଭଲ। ମାନେ ଏତିକି ଚୁଡ଼ିର ଦାମ ହେଉଛି 130 ଟଙ୍କା। ମାନେ ଏଇ ଚୁଡ଼ି ମାନେ ନା ଷ୍ଟୋନ୍ ଖସିବ ନା ଭାଙ୍ଗିବ, କିଛି ବି ହେବନି। ଆପଣ ରେଗୁଲାର ପାଣି ବି ହାତ ଲଗାନ୍ତୁ, ମାନେ 3-4 ମାସ ପିନ୍ଧିଲେ ରେଗୁଲାର ବି ଏ ଚୁଡ଼ି କିଛି ବି ହେବନି। ତ ଏଇଟା ବହୁତ ଭଲ ଚୁଡ଼ିଟା, ମୁଁ ଏଇଟା ଆଣିଛି। ମାମା, ରଖିଦିଅ ସେଗୁଡ଼ା, ହାତ ଲଗାଉନି, ପୂଜା ହେବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଲ୍ଲାଟା, ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ ଦିଅ। ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ। ଏଇଟାରେ ଚାରିପଟ ଆଣିଥିଲି। ଦେଖନ୍ତୁ, ମୁଁ ଦୁଇପଟ ପିନ୍ଧିଛି ହାତରେ, ଆଉ ଏ ଦୁଇପଟ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ। ତ ଏତିକି ଟୋଟାଲ୍ ହେଲା ଏତିକି ଜିନିଷ। ତ ଏତିକି ଜିନିଷ ନେଇକି ଆସିଥିଲି କାଲି। ଏଇଟା ହେଲା ଲିପଷ୍ଟିକ୍ଟା, ଦେଖନ୍ତୁ।